ଉତ୍କଳ ପ୍ରାଣ ପ୍ରଦ୍ୟୁତ ସୁନ୍ଦର ଦାସଙ୍କ ଗାଁ ଏବଂ ଏଇ ଗାଁରେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଗୋବିନ୍ଦ ଚନ୍ଦ୍ର ଦାସ। ତାଙ୍କର ଅଷ୍ଟମ ବାର୍ଷିକ ସ୍ମୃତି ସମାରୋହ ହେଉଛି। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ପିଲାମାନଙ୍କୁ, ଛାତ୍ରମାନଙ୍କୁ କେମିତି ମଣିଷ ପରି ମଣିଷ ଗଢ଼ିବା, ଏଇଟା ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ତାଙ୍କ ସ୍ମୃତି ସଭାରେ ଯେଉଁ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରାହେଲା, ଯଦି ପ୍ରକୃତରେ ଆମେ ନିଜକୁ ଚରିତ୍ରବନ୍ତ କରିପାରିବା, ସେଇ ହେବ ବୋଧ ହୁଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ଏଥିପାଇଁ ମୁଁ ନିବେଦନ ବି କଲି। ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାହେଲା। ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀ ପୁରସ୍କାର ନେଲେ ଏବଂ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ, ଇନଷ୍ଟ୍ରକ୍ସନ୍ ଦେଲି ଯେ ତୁମେ ଚରିତ୍ରବନ୍ତ ଜୀବନରେ ହୁଅ, ଶିକ୍ଷା ସାଙ୍ଗରେ ଚରିତ୍ରବନ୍ତ ହୁଅ, ଯେଉଁଟା ଗୋବିନ୍ଦ ଚନ୍ଦ୍ର ଦାସଙ୍କର ମୂଳ ଲକ୍ଷ୍ୟ ଥିଲା, ମହତ୍ ଲକ୍ଷ୍ୟ ଥିଲା, ସେଇ ଚରିତ୍ରବନ୍ତ ହେବା ପାଇଁ ମୁଁ ତାଙ୍କୁ ଉପଦେଶ ପ୍ରଦାନ କଲି।
ମୁଁ ପ୍ରତାପ ଜେ ଦାସ, ଗୋବିନ୍ଦ ଚନ୍ଦ୍ର ଟ୍ରଷ୍ଟର ସଭାପତି। ଏହି ସଭାରେ ଆଜି ଆମର ପ୍ରତିବର୍ଷ ଏଇଆ ପାଳନ ହୁଏ ଏବଂ ଟ୍ରଷ୍ଟ ତରଫରୁ ପ୍ରାୟ 70ରୁ ଅଧିକ ସ୍କୁଲର ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ପ୍ରାୟ 300 ଭଳି ପିଲା ଏହି ପ୍ରତିଯୋଗିତାକୁ ନେଇଥିଲେ ଏବଂ ବିଭିନ୍ନ ଡ୍ରଇଂ, ମ୍ୟାଥମେଟିକ୍ସ, ଡ୍ୟାନ୍ସ, ଆର୍ଟ ଉପରେ ଏହି ପ୍ରତିଯୋଗିତା ଗୁଡ଼ିକ ହେଇଥିଲା ଏବଂ ସେଇ ପ୍ରତିଯୋଗିତାକୁ ଆଉ ଏଇ ବର୍ଷ ଆମେ ନୂତନ କରି ତିନୋଟି ଚାରୋଟି ଆୱାର୍ଡ଼ ଦେଇଛୁ, ଯେଉଁଥିରେ କି ଦଶରଥପୁର ବ୍ଲକର ସବୁଠାରୁ ପ୍ରତିଷ୍ଠିତ ଏବଂ ଟିଚରଙ୍କୁ ଦିଆହେଇଛି, ଶିକ୍ଷକଙ୍କୁ ଦିଆହେଇଛି। ତା ହେଉଛି ଦ୍ରୋଣାଚାର୍ଯ୍ୟ ଗୋବିନ୍ଦଚନ୍ଦ୍ର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଶାରଦାକାନ୍ତ ସାର୍ ମହୋଦୟଙ୍କୁ। ଆଉ ଦୁଇ ଜଣ ପିଲା ଯିଏକି CBSE ମିଡ଼ିୟମରେ ଟପର ହେଇଥିଲେ ଦଶରଥପୁର ହାଇସ୍କୁଲ, ଦଶରଥପୁର ଆଦର୍ଶ ବିଦ୍ୟାଳୟରୁ, ଆଦର୍ଶ ବିଦ୍ୟାଳୟ ମଲ୍ଲିକାପୁରରୁ, ତାଙ୍କୁ ଦିଆହେଇଛି ଦିବ୍ୟ ପ୍ରଭାସ ପଣ୍ଡା। ଏବଂ ପ୍ରଶ୍ନଜିତ ନାୟକ, ଯିଏକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ସ୍କୁଲରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଅଣ୍ଡରରେ ଓଡ଼ିଆ ମିଡ଼ିୟମରୁ ଦାମୋଦରପୁର ରଘୁନାଥ ହାଇସ୍କୁଲରୁ ସେ ଟପର ସ୍କୁଲର ଷ୍ଟୁଡେଣ୍ଟ, ସେ ଦଶରଥପୁର ହେଇଥିଲେ, ତାଙ୍କୁ ଆମେ ଦେଇଛୁ ଅର୍ଜୁନ ଆୱାର୍ଡ଼। ଏବଂ ଗୋଟେ ଗୋବିନ୍ଦ ଚନ୍ଦ୍ରଙ୍କର ଶ୍ରେଷ୍ଠ ରତ୍ନ ବୋଲି ତାଙ୍କୁ ଆଜି ପଦ୍ମଶ୍ରୀ ଅନ୍ତର୍ଜାନ ମିଶ୍ରଙ୍କୁ ଦିଆଯାଇଛି, ଯେଉଁଟାକି ଏଇଟା ନୂତନ କରି ଏଇସବୁ ଆୱାର୍ଡ଼ ଏଇ ବର୍ଷଠାରୁ ଆରମ୍ଭ ଆମେ କରିଛୁ। ହେଉଛି ଏଇ ଗାଁ ଅଞ୍ଚଳରେ ପିଲାମାନେ ଯେଉଁମାନେ ଅଭାବୀ ପିଲା ଅଛନ୍ତି, ଶିକ୍ଷାରେ ଭଲ କରୁନାହାନ୍ତି ବା ଉଚ୍ଚତର ଶିକ୍ଷା ପାଇଁ ଅସୁବିଧା ସୁବିଧା ହେଉଛି, ତାଙ୍କୁ ଟିକେ ସାହାଯ୍ୟ କରିବା ଏବଂ ଭଲ ଲୋକ, ଭଲ ଟିଚର୍ସମାନଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କୁ ଆୱାର୍ଡ଼ ଦେବା, ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଅଛି।
ଶାରଦାକାନ୍ତ ମହାପାତ୍ର, ରଘୁନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଏବେ ଅବସର ନେଇଛି।
ଟିକେ କାର୍ଯ୍ୟକ୍ରମ ବିଷୟରେ କହିବେ ଆପଣ ଯୋଉ ସମ୍ବର୍ଦ୍ଧିତ ହେଲା।
ଆଜି ଆମ ଏ ଅଞ୍ଚଳରେ ଆଇବ୍ରେନ୍ ଏଠି ବହୁତ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ବହୁ ପ୍ରକାର ପ୍ରୟାସ ସେ ଜାରି ରଖିଛନ୍ତି। ଆଉ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ଆଜିର ଏଇ ଯେଉଁ ଗୋବିନ୍ଦ ଚନ୍ଦ୍ର ସେବା ଟ୍ରଷ୍ଟ କଣ୍ଟାବଣିଆ ତରଫରୁ ଏଇଟା ମଧ୍ୟ ଯୋଡ଼ି ହେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ବିଭିନ୍ନ ଏ ଗ୍ରାମାଞ୍ଚଳରେ ଏଭଳି ଶିକ୍ଷାର ବିକାଶ ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ଆଇବ୍ରେନ୍ ଯେଉଁ ଏ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆଇବ୍ରେନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି। ଆଉ ଆମେ ମଧ୍ୟ ଖୁସି ଯେ କି ଆମ ପରି ଯେଉଁ ସବୁ ଶିକ୍ଷକମାନେ, ଯେଉଁମାନେ ସମାଜରୁ ଅବସର ନେଉଛନ୍ତି ବା ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରି ଅବସର ନେଉଛନ୍ତି, ତାଙ୍କୁ ସେଭଳି କିଛି ପ୍ରୋତ୍ସାହନମୂଳକ ବ୍ୟବସ୍ଥା ମଧ୍ୟ ନଥିଲା। ଯାହା ହଉ, ଆଇବ୍ରେନ୍ ବା ଏଇ ଯେଉଁ ଗୋବିନ୍ଦ ଚନ୍ଦ୍ର ସେବା ଟ୍ରଷ୍ଟ ଏଇ ଯେଉଁ ଉଦ୍ୟମଟି କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ସାଧୁବାଦ ଜଣାଉଛୁ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ।